ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ସମସ୍ତ ମହିଳା ଗ୍ରୁପର ପ୍ରତ୍ୟେକ ସଦସ୍ୟମାନଙ୍କୁ ମିଳିବ ପ୍ରତି ମାସରେ 3225 ଟଙ୍କା, ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚାଉଳ ରପ୍ତାନୀ ବନ୍ଦ। ଭଙ୍ଗା ଚାଉଳ ସମ୍ପର୍କରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତ ଆଜିଠାରୁ ଭଙ୍ଗା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ବୈଦେଶିକ ବାଣିଜ୍ୟର ମହାନିର୍ଦ୍ଦେଶକ ଏନେଇ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। କାରଣ ରାଜ୍ୟ ଅର୍ଥ ବିଭାଗରେ 147 ସାଧାରଣ କ୍ୟାଡରର ଅଡିଟ୍ ଚାକିରିରେ ଯୋଗ ଦେଇଛନ୍ତି। ଲୋକସେବା ଭବନର କନଭେନସନ ସେଣ୍ଟରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ସମ୍ବୋଧିତ କରି ନବନିଯୁକ୍ତ ଅଡିଟରମାନଙ୍କୁ ନିଷ୍ଠାର ସହ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିବାର ଖବର ଆସିଛି। ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ମାଲକାନଗିରି, ହୀରାକୁଦ ଓ କୋଣାର୍କ ସହିତ ବାରିପଦାରେ ହେବ ଏୟାର ଷ୍ଟ୍ରିପ୍। କାରଣ କେନ୍ଦ୍ର ସରକାରଙ୍କ ଉଡ଼ାଣ ଯୋଜନାର ପଞ୍ଚମ ପର୍ଯ୍ୟାୟରେ ଦେଶର 50ଟି ଅଭୟାରଣ୍ୟ, ତୀର୍ଥକ୍ଷେତ୍ର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଏୟାର ଷ୍ଟ୍ରିପ୍ ଦ୍ୱାରା ସଂଯୋଗ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ମାଲକାନଗିରି, ହୀରାକୁଦ, କୋଣାର୍କ ଓ ବାରିପଦାରେ ଏୟାର ଷ୍ଟ୍ରିପ୍ ନିର୍ମାଣ ହେବ ବୋଲି ଖବର ଆସିଛି। ଏହି ଖବର, ଆଜିଠୁ ପ୍ରବଳ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାରି ପ୍ରଭାବରେ ଓଡ଼ିଶାର ଆଜି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଶେଷ କରି ଆଜିଠାରୁ କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କଳାହାଣ୍ଡି, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଏବେ 35 ବର୍ଷ ପାଇଁ ଲିଜ୍ ଦିଆଯିବ ରେଳବାଇ ଜମିକୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୋକ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଇଂଲଣ୍ଡର ରାଣୀ ଦ୍ୱିତୀୟା ଏଲିଜାବେଥଙ୍କ ମୃତ୍ୟୁ ଘଟଣା ଜାଣିବା ପରେ ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହିତ ଅନ୍ୟାନ୍ୟ ନେତାମାନେ ଶୋକ ବ୍ୟକ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଓଏସ୍ ଏବଂ ଓଆର୍ଏସ୍ ଅଫିସର ସ୍ତରରେ ଗୋଟିଏ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ 49 ଜଣ ଓଏସ୍ ଅଫିସର ଏବଂ 6 ଜଣ ଓଆର୍ଏସ୍ ଅଫିସରଙ୍କ ବଦଳି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୀମାରୁ ହଟିବେ ଭାରତ ଏବଂ ଚୀନର ସେନା। କାରଣ ଭାରତ ଓ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ କିଛିଟା ଭଲ ଖବର ସାମ୍ନାକୁ ଆସିଛି। ପୂର୍ବ ଲଦାଖର ଗୋଗ୍ରା ହଟ ସ୍ପ୍ରିଙ୍ଗ ଅଞ୍ଚଳରୁ ଦୁଇ ଦେଶର ସେନା ନିଜର ସୈନ୍ୟ ପ୍ରତ୍ୟାହାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସକଳ ଶକ୍ତିର ଆଧାର କୁହାଯାଉଥିବା ସୂର୍ଯ୍ୟର ମୃତ୍ୟୁ ଘଟିବ। ସମ୍ପ୍ରତି ସୂର୍ଯ୍ୟ ମଧ୍ୟ ଶେଷ ବୟସରେ ପହଞ୍ଚିଛି ଏବଂ ଏହାର ବୟସ ପ୍ରାୟ 4.57 ଲକ୍ଷ କୋଟି ବର୍ଷ ବୋଲି ଆକଳନ କରାଯାଇଛି। 4.57 ଲକ୍ଷ କୋଟି ବର୍ଷ ପରେ ସୂର୍ଯ୍ୟର ମୃତ୍ୟୁ ହେବ ବୋଲି ବୈଜ୍ଞାନିକମାନେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ସପିଂ ପାଇଁ ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ପ୍ରସ୍ତୁତି ଅଧିକ ବୋଲି ସର୍ଭେରୁ ରିପୋର୍ଟ ଆସିଛି। ରିପୋର୍ଟ ଅନୁସାରେ ପାର୍ବଣ ଋତୁ ଆରମ୍ଭ ହେବା ସହିତ 58% ସହରୀ ଲୋକ ଦୀପାବଳିରେ କିଣାକିଣି କରିବା ପାଇଁ ଯୋଜନା କରୁଥିବା ବେଳେ 39% ଲୋକ ଅନଲାଇନରେ ସପିଂ କରିବା ପାଇଁ ଯୋଜନା ରଖିଛନ୍ତି। 62% ପୁରୁଷ ଅନଲାଇନ୍ ମାଧ୍ୟମରେ ସପିଂ କରିବା ପାଇଁ ଯୋଜନା ରଖୁଥିବା ବେଳେ 55% ମହିଳା ଅନଲାଇନ୍ ମାଧ୍ୟମରେ ସପିଂ କରିବା ପାଇଁ ପ୍ରସ୍ତୁତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ମହିଳା ଗ୍ରୁପର ସଦସ୍ୟମାନଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ମିଳିବ ପ୍ରତି ମାସରେ ଟଙ୍କା। କେତେ ଟଙ୍କା ମିଳିବ ଜାଣି ନିଅନ୍ତୁ। କାରଣ ମହିଳା ଗ୍ରୁପଙ୍କର ବିକାଶ ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ମା ମାନଙ୍କ ହାତରେ ରହିବ ସରକାରୀ ସ୍କୁଲ ଗୁଡ଼ିକର ରକ୍ଷଣାବେକ୍ଷଣ ଭାର। ସ୍କୁଲ ସୁରକ୍ଷା, ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ସ୍ୱୟଂ ସହାୟକ ଗୋଷ୍ଠୀ। ସ୍କୁଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ଆସବାବପତ୍ରର ରକ୍ଷଣାବେକ୍ଷଣ, ସ୍କୁଲ ହତାକୁ ସୁରକ୍ଷା ଆଦି ଦାୟିତ୍ୱ ଏସ୍ଏଚ୍ ଗ୍ରୁପକୁ ଦେଇଛନ୍ତି ନବୀନ ସରକାର। ଏହାରି ଫଳରେ ମହିଳା ଗ୍ରୁପର ପ୍ରତ୍ୟେକ ସଦସ୍ୟମାନେ 10ରୁ 15 ଦିନ ସ୍କୁଲରେ ଏହିସବୁ କାମ କରିବେ, ଯାହାରି ଫଳରେ ସେମାନଙ୍କୁ ଦୈନିକ 215 ଟଙ୍କା ଦିଆଯିବ। 215 ଟଙ୍କା ହିସାବରେ ଯଦି 15 ଦିନ ମହିଳା କାମ କରନ୍ତି, ତେବେ ସେମାନଙ୍କୁ ପ୍ରତ୍ୟେକ ମାସରେ 3225 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ମହିଳା ଗ୍ରୁପର ପ୍ରତ୍ୟେକ ମହିଳାମାନଙ୍କୁ ଦୈନିକ 215 ଟଙ୍କା ହିସାବରେ ପାରିଶ୍ରମିକ ଦିଆଯିବ। ମାସରେ ମହିଳାମାନଙ୍କୁ ଅତି କମରେ 15 ଦିନ କାମ ଦିଆଯିବ, ଯାହାରି ଫଳରେ ମହିଳାମାନଙ୍କୁ 3225 ଟଙ୍କା ମିଳିପାରିବ ବୋଲି ଖବର ଆସିଛି। ଦେଇ ଖବର, ଟମାଟୋ କିଲୋ ପହଞ୍ଚିଲା 70ରେ, ଅନ୍ୟାନ୍ୟ ପରିବା ଦର ଆକାଶ ଛୁଆଁ। ସେପଟେ ରାଜଧାନୀ ଭୁବନେଶ୍ୱରରେ ପାଇକାରୀ ଦର 35 ଟଙ୍କା ଥିବାବେଳେ ଖୁଚୁରା ଦର ଏବେ 50ରୁ 70 ଟଙ୍କାରେ ବିକ୍ରି ହେଉଛି ଟମାଟୋ। ବେଙ୍ଗଲୋରରେ ବନ୍ୟା ଓ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଟମାଟୋ ଦର ଦୁଇଗୁଣା ବୃଦ୍ଧି ପାଇଛି। ନଚେତ୍ ବର୍ତ୍ତମାନ ସମୟରେ ଟମାଟୋ କିଲୋ 20ରୁ 25 ରହିବା କଥା, କିନ୍ତୁ ଏବେ ଓଡ଼ିଶାର ବିଭିନ୍ନ ସହରରେ ଟମାଟୋ କିଲୋ 50ରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ତାହା ସହିତ ଅନ୍ୟାନ୍ୟ ପରିବା ଦର ମଧ୍ୟ ଆକାଶ ଛୁଆଁ ହୋଇଥିବାର ଖବର ମିଳିଛି। ଏହି ଖବର, ବିଜେପି ଫୋକସରେ ଓଡ଼ିଶା। କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ନୂଆ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସି ଦଳକୁ ମଜବୁତ କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ 2 ଦିନ ଭିତରେ ଓଡ଼ିଶାକୁ ପାଞ୍ଚଟି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ନବୀନ ସରକାରଙ୍କୁ ହରାଇବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 15 ତାରିଖ ସୁଦ୍ଧା ସିୟୁଇଟି ୟୁଜି ରେଜଲ୍ଟ ପ୍ରକାଶ ପାଇବ। ସେପ୍ଟେମ୍ବର 15 ସୁଦ୍ଧା କିମ୍ବା ତା ପୂର୍ବରୁ ରେଜଲ୍ଟ ଘୋଷଣା କରିବ ଏନ୍ଟିଏ। ପରୀକ୍ଷା ଫଳ ପ୍ରକାଶ ନେଇ ୟୁଜିସି ଅଧ୍ୟକ୍ଷ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ ସଂକ୍ରମଣ। ଦିନକୁ ଦିନ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି ଡେଙ୍ଗୁ ସଂକ୍ରମଣ। ଏଭଳି ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାହାର ରାଜ୍ୟ ଓ ଜିଲ୍ଲାରୁ ଲୋକେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଗଞ୍ଜାମ ଆସୁଥିବାରୁ ସଂଖ୍ୟା ବଢ଼ୁଛି। ଏଭଳି ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ସଂକ୍ରମଣ ସଂଖ୍ୟା 38କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ଏହି ଖବର, ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ଶୁଣାଣି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଆରମ୍ଭ ହୋଇଛି। ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ହତ୍ୟାକାଣ୍ଡ ସହ ସମ୍ପୃକ୍ତ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀଙ୍କୁ କୋର୍ଟରେ ହାଜର କରାଯାଇଥିବାର ଖବର ମିଳିଛି। ଏହି ଖବର, ଜବାବ ଦାଖଲ ପାଇଁ ଅଧିକ ସମୟ ନେଲେ ଓଡ଼ିଶା ସରକାର। କାରଣ ପୁରୀ ବଡ଼ଦାଣ୍ଡରେ ଥିବା ବଗଲ ଧର୍ମଶାଳା ଜମି ବିବାଦ ମାମଲାରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶକୁ ବଳବତ୍ତର ରଖିଛନ୍ତି। ଏଥିସହ ଜବାବ ଦାଖଲ କରିନଥିବା ପ୍ରତିପକ୍ଷଙ୍କୁ 8 ସପ୍ତାହ ଭିତରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିତରକନିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। ସେପଟେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଏବେ ଦେଶୀୟ ପକ୍ଷୀଙ୍କ କାକଳିରେ ଫାଟି ପଡ଼ୁଛି। ଦେଶରେ ମୌସୁମୀ ବାୟୁ ସକ୍ରିୟ ହେବା ପରଠାରୁ ଭିତରକନିକାରେ ଦେଶୀୟ ପକ୍ଷୀଙ୍କ ଭିଡ଼ ଜମୁଛି। ତେଣୁ ଆଜିଠାରୁ ଭିତରକନିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଥିବାର ଖବର ମିଳିଛି। ଏଥିପାଇଁ ତିନୋଟି ଟିମ୍ ଗଠନ କରାଯାଇଥିବାର ଜଣାପଡ଼ିଛି। ଏହି ଖବର, ଆଇସିସି ପକ୍ଷରୁ ଟି-20 ବିଶ୍ୱକପର ଅଭ୍ୟାସ ମ୍ୟାଚ୍ ପାଇଁ କ୍ରୀଡ଼ା ସୂଚୀ ଘୋଷଣା କରାଯାଇଛି। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ 17 ତାରିଖ ଏବଂ 19 ଅକ୍ଟୋବରରେ ଖେଳିବ ବୋଲି ଖବର ଆସିଛି। ଏହି ଖବର, ସ୍କ୍ରାପିଂ କଲେ ନୂଆ ଗାଡ଼ି ଉପରେ ମିଳିବ ଅଧିକ ରିହାତି, ନବୀନ ସରକାରଙ୍କ ବଡ଼ ଘୋଷଣା। କାରଣ ଓଡ଼ିଶାରେ ଯେପରି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଲୋକମାନେ ଯଥାସମ୍ଭବ ଶୀଘ୍ର ସ୍କ୍ରାପିଂ କରିବେ, ସେ ନେଇ ରାଜ୍ୟ ସରକାର ପଞ୍ଜୀକୃତ ଗାଡ଼ି ସ୍କ୍ରାପିଂ ସୁବିଧା ନୀତି ଆପଣାଉଛନ୍ତି। ଯଦି ଆପଣଙ୍କର ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରୁଛନ୍ତି, ତାହେଲେ ଆପଣ ନୂଆ ଗାଡ଼ି କିଣିଲେ ଏକକାଳୀନ ମୋଟର ଯାନ ଟିକସ ଉପରେ 25% ଛାଡ଼ ପାଇବେ ଏବଂ ପରିବହନ ପାଇଁ ବ୍ୟବହାର ହେଉଥିବା ଗାଡ଼ି ଉପରେ 8 ବର୍ଷର ମୋଟ ଯାନ ଟିକସ ଉପରେ 15% ଛାଡ଼ ମିଳିବ। କେବଳ ଏତିକି ନୁହେଁ, ନୂଆ ଗାଡ଼ି କିଣିବା ବେଳେ ଗାଡ଼ିର ଏକ୍ସ ସୋରୁମ୍ ମୂଲ୍ୟ ଉପରେ 6% ଆପଣଙ୍କୁ ଛାଡ଼ ଦିଆଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଇତିହାସ ରଚିଲେ ସୁନା ପୁଅ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଇମଣ୍ଡ ଲିଗ୍ ଟ୍ରଫି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀ ଲିଙ୍ଗରାଜ ମନ୍ଦିରରୁ ଖୋଲା ହେଲା ବଡ଼ ପତାକା। କାରଣ ଶ୍ରୀ ଲିଙ୍ଗରାଜ ମନ୍ଦିର ଚୂଡ଼ାରେ ବଡ଼ ପତାକା ଉଡ଼ାଇବା ପାଇଁ କେନ୍ଦ୍ର କରି ଆଜି ସେବାୟତ ମହଲରେ କ୍ଷୋଭ ପ୍ରକାଶ ପାଇଛି। ବଡ଼ ପତାକା ମନ୍ଦିର ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ଥିବା ଅଭିଯୋଗ ହେବାରୁ ପତାକାକୁ ଖୋଲି ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।